ଲାଇଭରୁ ଟିକେ କଟି ଯାଇଥିଲା, ପୁଣି ଆଉଥରେ ଆପଣମାନଙ୍କ ପାଖକୁ ଆସୁଛି। ଓକେ, ବର୍ତ୍ତମାନ ତେଲ ପକେଇବାର ଆମେ ଦେଖେଇବି। ବର୍ତ୍ତମାନ ତେଲ ଟିକେ ତାତିଗଲେ ମୁଁ ପକେଇବି। ଆପଣମାନେ ଟିକେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ପଡ଼ିବ। ମୁଁ ଟିକେ ଟେଷ୍ଟ କରିକି ଦେଖିବି ବର୍ତ୍ତମାନ। ଏଇଟା ହେଇଛି ନା ନାହିଁ, ତେଲଟା ତାତିଲାଣି ନା ଟିକେ ଦେଖିବା। ବର୍ତ୍ତମାନ ତାତି ଯାଇଛି, ଆମେ ବର୍ତ୍ତମାନ ଆରମ୍ଭ କରିବା। ସେଉ କେମିତି ଛାଣିବା ଦେଖନ୍ତୁ। ଓକେ, ଆସ୍ତେ ଆସ୍ତେ କି ପକେଇବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫେଣଟା ଯେଉଁ କମିଗଲେ ଜାଣିଦେବେ ଯେ ଏଇଟା ବର୍ତ୍ତମାନ ହେଇଗଲାଣି ପୁରା। ତାକୁ ଟିକେ ଓଲଟେଇ ଦେବା। ଓକେ, ବର୍ତ୍ତମାନ ଫେଣ ପୁରା କମିଗଲା। ବର୍ତ୍ତମାନ ବାହାର କରିବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ବାହାର କରିକି ରଖିବା। ମୁଁ କରିକି ଦେଖେଇବି, ତାପରେ ଆପଣମାନେ ଦେଖିବେ କେତେ ମୁସମୁସ ହେଇଛି। ଓକେ, ବର୍ତ୍ତମାନ ଆଉ ଗୋଟେ ପକେଇକି ଦେଖିବା। ଓକେ, ଓକେ, ରଖିବା ଏମିତି। ଓକେ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପ୍ଲେଟିଂ କରିବା ପାଇଁ ଆଣିଛୁ ଗିନା ଫିନା ବି ସବୁ, କେଉଁଥିରେ ସଜେଇବି ମୁଁ ଏଇଟାକୁ ବାହାର କରିଦେଉଛି ଏଗୁଡ଼ାକ ସବୁ। ଏଇଟା ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ମୁସମୁସ ହେଇଯାଇଛି। ମୁଁ ହାତରେ ଟିକେ ଗୁଣ୍ଡ କରିକି ଦେଖେଇବି ଆପଣଙ୍କୁ, ମାନେ ପୁରାପୁରି ବଢ଼ିଆ କିନା। ଆକୁ କ'ଣ କରିବେ, ସେଉ ଯେତେବେଳେ କରିବେ ଏମିତି ଟିକେ ହାଲକା ଟିକେ ତାକୁ ଗୁଣ୍ଡ କରିଦେବେ। ଆଉ ଦେହରେ କିଛି ଚାଟ୍ ମସଲା କିଛି ପକାଇବା ଦରକାର ନାହିଁ, ଯେହେତୁ ହିଙ୍ଗୁ ପଡ଼ିଛି, ସବୁ ପଡ଼ିଛି। ଦେଖନ୍ତୁ କଲର୍ଟା ବି କେତେ ସୁନ୍ଦର ଆସିଛି। ମୁଁ ଆକୁ ବାହାର କରୁଛି, ଦେଖନ୍ତୁ। ଆର ଟେକ୍ସଚର୍ କେତେ ସୁନ୍ଦର ଭାବରେ ଆସିଛି ଦେଖନ୍ତୁ ଟିକେ। ୟେସ୍, ବର୍ତ୍ତମାନ କଟି ଯାଇଥିଲା, ଆପଣମାନେ ଦେଖିପାରୁଥିବେ। ବହୁତ ଜଣ କମେଣ୍ଟ କଲେଣି, ମୁଁ ଟିକେ ପଢ଼ିବି ଆଉ ଟିକେ ମୁଁ ନିହାତି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ୟେସ୍, ମୁଁ ତାପରେ ନେକ୍ସଟ ଟ୍ରିପ୍ଟା କେମିତି କରିବି ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଓକେ, ଦେଖ, ଏଠି ଦେଖ ବାପା, ଏଠି ଦେଖ, ଦେଖ, ହଁ, ଏଠି ଦେଖ। ବର୍ତ୍ତମାନ ଦେଖନ୍ତୁ ଏଇଟା ସରିଯାଇଛି। ଏ ନଜଲଟାକୁ ପୁଣି ବାହାର କରିବି ମୁଁ ଆକୁ। ଏଇଟା ଖୋଲିଦେଲେ ସେ ବାହାରିଯିବ। ସବୁତକ ଏଇଠୁ ବାହାରିଗଲା। ଟିକେ ତେଲ ହାତ ହେଇଯିବେ, ତେଲ ହାତ ହେଇକି ଏଠୁ ବାହାର କରିଦେବେ ସବୁ ଜିନିଷ।
ଏମିତି ଟାଣିଦେବେ। ଓକେ, ବର୍ତ୍ତମାନ ଏଇଟା ବି ଆମେ ପକେଇବା। ଏଇଟାକୁ ଭଲକି ଟିକେ ଦଳିଦେବା ଟିକେ। ରୋଷେଇ ଘରେ କାମ କଲାବେଳେ କେତେ ଝାଳ ଦେଖନ୍ତୁ। ଆକୁ ଭଲ ଭାବରେ ପୁଣି ଦଳିଦେବା। ଓ ସରି। ଓକେ, ତାକୁ ପୁଣି ଥରେ ଏମିତି କରିଦେବା, ଆ ଦେହରେ ଦେବା। ଓକେ, ପୁଣି ୟାକୁ ବନ୍ଦ କରିବା। ପୁଣି ମୁଁ ଛାଣୁଛି ଦେଖନ୍ତୁ। ଏମିତି ଆଉ ଗୋଟେ ଟ୍ରିପ୍ ଯେମିତି ମୁଁ ଛାଣିଥିଲି, ସେମିତି ହିଁ ଟ୍ରିପ୍ଟା ବନ୍ଧା ହେବ। ମୁଁ ଆପଣମାନେ ବହୁତ ସାରା କମେଣ୍ଟ ଦେଲେଣି, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ତାପରେ ମୁଁ କ'ଣ କରିବି। ଓକେ, କେମିତି କରାହେଇଛି ଦେଖନ୍ତୁ। ୟେସ୍, ଏଇଟା ଦେଖନ୍ତୁ କେମିତି କରାହେଇଛି। ଏମିତି ହିଁ ସବୁତକ କରାହେବ। ଆପଣମାନେ କିଏ କିଏ କମେଣ୍ଟ ଦେଇଛନ୍ତି, ମୁଁ ଟିକେ ପଢ଼ିଦିଏ ସବୁ। କେମିତି ଝାଳ ହେଇଛି ଦେଖନ୍ତୁ ଆପଣମାନେ। ରୋଷେଇ ଘରେ କାମ କଲେ ଭୟଙ୍କର ରୂପରେ ଝାଳ ହେଇଯାଏ ଏକଦମ। ବର୍ତ୍ତମାନ ଗୋଟେ କାମ ପାଇଁ ଆକ୍ଚୁଆଲି ମୁଁ ଯାଉଥିଲି, ମୁଁ କହିଲି ନାଇଁ, ଲାଇଫ୍ଟା ଯେମିତି ହେଲେ ସାରିକି ଯିବି ମୁଁ। ଓକେ।
703 madam. 1336.
ସେ କ'ଣ ପଚାରୁଛନ୍ତି ଟିକେ କହିଦିଅ।
5703 ତ।
ୟେସ୍, ବର୍ତ୍ତମାନ ସ୍ୱିଗି ଜୋମାଟୋ ବାଲା ଆସି ପହଞ୍ଚି ଯାଇଛନ୍ତି, ସେଥିଲାଗି ଟିକେ କଥାବାର୍ତ୍ତା ହେଉଛନ୍ତି। ଏନିଆ ଆପଣମାନେ କିଏ କିଏ ସବୁ ମାନେ ଦେଖିନାହାନ୍ତି, ମୁଁ ଆଉଥରେ ଟିକେ କହିଦିଏ। ହ୍ୟାଲୋ, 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 ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର, ନମସ୍କାର। ରୋଜି ମ୍ୟାଡ଼ାମ୍ ପୁରାପୁରି ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଗୋଟେ କାମରେ ବି ମୁଁ ଯାଉଥିଲି, ମୁଁ କହିଲି ନାଇଁ, ଲାଇଫ୍ଟା ଯେମିତି ହେଲେ ଗୋଟେ କରିଦେଇକି ମୁଁ ଯିବି। ମ୍ୟାଡ଼ାମ୍ ନମସ୍ତେ। ସାଇ କ'ଣ ସରି ଲତା ମହାପାତ୍ର, ନମସ୍କାର ବାପା, ନମସ୍କାର। ମୁଁ ଆଜି ଅଧା କିଲୋ ବେସନ ନେଇଛି, ତା ଦେହରେ 3 ଚାମଚ ତେଲ ପକାଇଲି, ଥଣ୍ଡା ତେଲ, ଗରମ ତେଲ ନୁହଁ। ଟିକେ ହିଙ୍ଗୁ, ଲୁଣ। ଆପଣମାନେ ଚାହିଁବେ ଯଦି ଲଙ୍କାଗୁଣ୍ଡ ପକାଇ ପାରିବେ, ଏଇଟା ଅପସନାଲ୍। ଆକ୍ଚୁଆଲି ଜଣେ ଜଣେ କ'ଣ ନା ମିଠା ବୁନ୍ଦି ସାଙ୍ଗରେ ଖାଆନ୍ତି, ତ ଆପଣମାନେ ହିଙ୍ଗୁ ପକାଇବା ଦରକାର ନାହିଁ। କେବଳ ତେଲ, ଲୁଣ ଆଉ ବେସନରେ କରିବେ। ମୁଁ ଯେହେତୁ ଯେ ଏଇଟା ମୋର ବୁନ୍ଦି ସାଙ୍ଗରେ ଖାଇବାର ନାହିଁ, ଏମିତି ସ୍ନାକ୍ସ ଟାଇମ୍ରେ ଖାଇବାର ଅଛି, ଏଇଟା ପକାଇଛି। ଆଉ ଗୋଟେ ବି କରିବାର ଅଛି, ଟିକେ ଜୁଆଣି ପକେଇକି କରାଯାଏ, କିନ୍ତୁ ତା ଦେଖନ୍ତୁ କେମିତି ଝାଳ। ଜୁଆଣି ପକେଇକି ବି କରନ୍ତି। ସେଇଟା ହେଉଛି ଟିକେ ମୋଟା ନଜଲଟା କରିବ, ନହେଲେ ଏଇ ସୋରା ମାନେ ଯେଉଁ ସରୁ ନଜଲଟାରେ କଲେ ଯେଉଁ ବୁନ୍ଦି ଯେଉଁ ବାହାରୁଛି ସେଗୁଟା ତା ଦେହରେ ସବୁ ଲାଗିଯିବ। ଆପଣମାନେ ଅଲଗା ଅନୁସାରେ କରିବେ। ଆପଣ କେବେ ଗୁଜୁରାଟ ଆଇଟମ୍ ବନାନ୍ତୁ? ଆଚ୍ଛା, ଠିକ୍ ଅଛି, ଗୁଜୁରାଟ ଆଇଟମ୍ ବି ନିହାତି ବନେଇବି। ନୀଳାଚଳ ଗୌଡ଼, ହାଲୋ ବାପା। ତପସ୍ୱିନୀ ଦାସ, thank you so much. Gauri Behera, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ କେମିତି ଅଛନ୍ତି? ଖାଲି ସେମିତି ବନେଇଲେ, ମୁଁ ଯେମିତି ପାଣି ଦେଇକି ଦଳିଲି, ତେଲଟା ବେଶୀ ତାତି ନଥିବ, ମିଡ଼ିୟମ୍ ତେଲରେ ଆପଣମାନେ କରିବେ। ଆପଣମାନେ ନିହାତି କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟସରେ ଜଣାଇବେ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ ନିହାତି ଫୋନ୍ କରିକି କହିବେ, ନହେଲେ ଫୋନ୍ କରି ମୋ ନମ୍ବର ତ ଆପଣମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ, 9437141055। ନିହାତି କଥା ହେବି ହିଁ କଥା ହେବି। ମ୍ୟାଡ଼ାମ୍ ନମସ୍କାର। ଲୋପା ନନ୍ଦା, thank you, thank you so much. ଆପଣମାନଙ୍କର କ'ଣ ଡାଉଟ୍ ଅଛି ବି ମୋତେ କୁହନ୍ତୁ, ନିହାତି ମୁଁ କରେଇଦେବି। ସ୍ୱାତି ସଚିତା ରଥ, କେମିତି ଅଛି? ନମସ୍ତେ madam, so cute and beautiful. Trupti Shankar, thank you so much. Doctor Lakshmi Dhan, hi madam, Namaste. Thank you, thank you so much. Muna Ray, hello ବାପା, thank you so much. Pratima Patra, hello ବାପା, hello. Sukanya Sahu, thank you so much. ଆପଣମାନେ ନିହାତି ବନାନ୍ତୁ, ଅର୍ଡ଼ର ଉପରେ ଅର୍ଡ଼ର ଅଛି। ଆଜି ଟିକେ ମାନେ ଆଜି ବାର ଅଛି, ସେଥିଲାଗି କରା ଚାଲିଛି ବର୍ତ୍ତମାନ। ଏଇଟା କାନ୍ତା ଆଚାର୍ଯ୍ୟ, good afternoon madam. Momi Sahu, very nice madam, thank you. Nilachal Gaud, Brahmapur, ବ୍ରହ୍ମପୁରରେ ରହିବି କହୁଥିଲେ। ୟେସ୍, ବ୍ରହ୍ମପୁରରେ ରହିବି କହୁଥିଲେ, ଏପଟ ସେପଟ ବହୁତ କାମ ଆସିଗଲା, ସେଥିଲାଗି ଆସିଗଲି। ତାପରେ ବ୍ରହ୍ମପୁରରେ ମୁଁ ଦେଖିଲି ଭଲ ରେସ୍ପନ୍ସ ବିଲକୁଲ ବିଲକୁଲ ନାହିଁ। ମୁଁ ତ ଭାବୁଛି ଆଉ କେବେ ବି ବ୍ରହ୍ମପୁରରେ ଷ୍ଟଲ୍ ପଡ଼ିଲେ ମୁଁ ଯିବି ନାହିଁ। ମୋତେ ବିଲକୁଲ ଭଲ ଲାଗିଲାନି ବ୍ରହ୍ମପୁରରେ। ଏକରେ ତ ବର୍ଷା, ସିଷ୍ଟମେଟିକ୍ ନାହିଁ, କିଛି ବି ମୋତେ ଭଲ ଲାଗିଲାନି ବ୍ରହ୍ମପୁରରେ। ଏନିଅ ଆମେ ଯେତେବେଳେ ଷ୍ଟଲ୍ ପକେଇଛୁ, ସେତିକି ସାରି ଦେଇକି ଆମେ ଆସିବୁ। Hello madam. Rashmita Pradhan, thank you. ନିମିକି କେବେ ବନାନ୍ତୁ? ନିମିକି ତ ବନେଇ ଦେଇଛି ବେଟା, ମୋର ସ୍କ୍ରୋଲ୍ କରିକି ଦେଖନ୍ତୁ। ନିମିକି, ମିନି ନିମିକି ବନେଇଛି, ତିନି ଗୁଣିଆ ନିମିକି ବନେଇଛି, ଯେଟା ସ୍କୋୟାର ସ୍କୋୟାର କାଟିକି ବନେଇଛି, ସବୁ ଯାକ ବନେଇ ଦେଇଛି। ସଂଘମିତ୍ରା ସାମଲ, ମ୍ୟାଡ଼ାମ୍ ଆଜି ବହୁତ ସୁନ୍ଦର ଲାଗୁଛନ୍ତି, super, thank you, thank you. ମୋର ଗୋଟେ କାମକୁ ଯିବାର ଥିଲା, ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି ମୁଁ ଆସିଗଲି। ଓକେ, ଆରତୀ ମ୍ୟାଡ଼ାମ୍, ନମସ୍କାର madam. Rashmita Subudhi, hi ma'am. Sai Priya, thank you, thank you so much. ଆପଣ ଦେହ ଭଲ ନାହିଁ? ନାଇଁ, ଭଲ ଅଛି କବିତା ଆଚାର୍ଯ୍ୟ, କିଛି ତ ଖରାପ ନାହିଁ, ପୁରା ଭଲ ଅଛି।
Tapaswini Sahu, ma'am ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। Thank you, thank you so much. Santosh Patnaik, thank you so much. Ashish Nayak, hi ma'am, hello hello. ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆପଣମାନଙ୍କର ସହଯୋଗ ଏମିତି ସବୁବେଳେ ଥାଉ। ରୋଜି ମ୍ୟାଡ଼ାମ୍ ଓଡ଼ିଶା କୁଜିନ୍ ପାଇଁ, ଓଡ଼ିଶା ମାଟି ପାଇଁ ଜୀବନ ଦେଇଦେବେ, ଆପଣମାନେ ଜାଣିଛନ୍ତି। ନିହାତି ମୁଁ ଭଲ କାମ କରିବି। ଆପଣମାନେ ଇୟରିଂ ବହୁତ ବଢ଼ିଆ ହେଇଛି। ଆଚ୍ଛା, thank you, thank you so much, thank you so much. ମୁଁ ଯେତେବେଳେ କାମ କରିବାକୁ ଚାହିଁଲି, ସଙ୍ଗେ ସଙ୍ଗେ ମୁଁ ନଟ୍ କରିଦେଲି, କାହିଁକିନା ବହୁତ ଗରମ ହେଉଥିଲା। Okay, good afternoon ma'am, good afternoon. Jyotirmayee Mohapatra, କ୍ଷୀର ପୋଡ଼ ପିଠା ମ୍ୟାମ୍ ପ୍ଲିଜ୍ ବନାନ୍ତୁ। Sure, sure. ଏଇଟା ଆକ୍ଚୁଆଲି ଇଏଟା ରିଲ୍ଟା କଟିଗଲା ବୋଲି ମୁଁ ଆଉଥରେ ସେକେଣ୍ଡ ଆସିଲି। ଆପଣମାନେ ଆରାମସେ ବନେଇ ପାରିବେ, ନିହାତି ବନାନ୍ତୁ। ତାପରେ ଯଦି କିଛି ଅସୁବିଧା ହେଲା ମୋତେ କହିବେ। Okay, love you all, God bless you, thank you so much everybody.